ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଦିନ, ଆଜି ଏ ପବିତ୍ର ଉତ୍ସବର ଦିନ, ଆଜି ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନେମାଳ ପଦ୍ମବନର ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ଆଜି ଏଇ ପରିବେଶର ମାହୋଲ ବହୁତ ସୁନ୍ଦର ଏବଂ ଚନ୍ଦନମୟ, ଚନ୍ଦନମୟ, ଚନ୍ଦନମୟ। ଆଜି ଆମ ଗହଣରେ ଅଛନ୍ତି ଦିବାକର ମହାରାଜ, ଯାହାକି ଓଡ଼ିଶାରେ ସୁନାମଧନ୍ୟ। ଆପଣ ପ୍ରାର୍ଥନା ଚ୍ୟାନେଲରେ ବି ଦିବାକର ମହାରାଜଙ୍କୁ ଦେଖୁଥିବେ। ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଏଇ ଉତ୍ସବର ଦିନ, ଏଇ ପବିତ୍ର ଦିନ ବିଷୟରେ ବାବାଙ୍କ ଅଲୌକିକ ଶକ୍ତି ଏବଂ ମହିମା ବିଷୟରେ ତାଙ୍କ କଣ୍ଠରୁ କିଛି ଶୁଣିବା, ଏଇ ଭଗବାନଙ୍କର ଗୁଣ ଗାଇବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ଯେଉଁ ଜଗନ୍ନାଥ ମୂର୍ତ୍ତି ଲୀଳା ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଅଚ୍ୟୁତ। ସାକ୍ଷାତ ଭଗବାନ ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଆଜି ଏ ଯେଉଁ ପ୍ରକୃତ ଲୀଳା ମହାପୁରୁଷ କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ଇଏ ଏ ଜନ୍ମର ଭକ୍ତ ନୁହନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳି, ଇଏ ଚାରି ଯୁଗର ଭକ୍ତ ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଆସିଛନ୍ତି। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଏଇ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଏ ପୀଠକୁ ଆଜି ଆସିଛନ୍ତି, ଅନେକ କୋଟି ଜନ୍ମର ଭାଗ୍ୟ। କୁହାଯାଏ ଭଗବାନ କୃଷ୍ଣ ଦେହ ଛାଡ଼ିଲା ବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ। ଶଙ୍ଖ ପଡ଼ିଲା ଯେଉଁ କ୍ଷେତ୍ରରେ ଶଙ୍ଖ ନାଭି ମଣ୍ଡଳ ହେଲା, ଚକ୍ର ପଡ଼ିଲା ଯେଉଁ କ୍ଷେତ୍ରରେ ଅର୍କ କ୍ଷେତ୍ର କୋଣାର୍କ ହେଲା, ଗଦା ପଡ଼ିଲା ଯେଉଁ କ୍ଷେତ୍ରରେ ଯାଜପୁର ହେଲା, ଆଉ ପଦ୍ମ ପଡ଼ିଥିବା ହେତୁ ଏଇ ଜାଗାର ନାମ ପଦ୍ମବନ ହେଲା। ଆଉ କୁହାଯାଏ ପଦ୍ମବନ ନାମେ ହେଲା ନାମିତ, ବସିଛନ୍ତି ଯହିଁ ଗୁରୁ ଅଚ୍ୟୁତ। ମହାପୁରୁଷ ସେଇ ଜାଗାରେ ବସିଛନ୍ତି ଆଉ ଅଗଣିତ ଭକ୍ତମାନଙ୍କୁ କୃପା କରିବା ପାଇଁ। ଆଜି ସାହାଣ ମେଲାର ଦର୍ଶନ ପରେ ଆଜି ନିଦ୍ରା ନାହିଁ, ଆଜି ପହଡ଼ ଠାକୁରଙ୍କର ଆଜି ପହଡ଼ ନାହିଁ, ଅପଲକ ନେତ୍ରରେ ଚାହିଁଛନ୍ତି ଭକ୍ତମାନଙ୍କୁ। ଏ ଗୋଟେ ଅପୂର୍ବ ଆନନ୍ଦ। ଆଉ ଏଠି ପ୍ରବଚକ ହିସାବରେ ସେଇ ମହାପୁରୁଷଙ୍କର କଥା, ମାଳିକାର କଥାକୁ କହିବା ପାଇଁ ଏ ଅଧମ ଦିବାକର ଛୁଟି ଆସିଛି।
ତ ଆପଣ ଦେଖୁଥିଲେ ଦିବାକର ମହାରାଜଙ୍କ କଣ୍ଠରୁ। ତ ଦିବାକର ମହାରାଜ ଯେଉଁଭଳି ଭାବରେ ଅଚ୍ୟୁତ ବାବାଙ୍କ ମହିମା ଏବଂ ଗୁଣଗାରିମା ବିଷୟରେ କହୁଛନ୍ତି, ଆଜି ଏତେ ବଡ଼ ପବିତ୍ର ଦିନରେ ଉତ୍ସବ ମୁଖର ହୋଇପଡ଼ିଛି। ଯେମିତି ଲାଗୁଛି ଯେ ଇଏ ଶ୍ରୀକ୍ଷେତ୍ର, ଯେମିତି ଲାଗୁଛି ଇଏ ପୁରୀ ଧାମ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଇ ଗୋଟେ ଦିନ ପାଇଁ ଆଜି ଏଇ ନେମାଳ ପଦ୍ମବନ, ଯାହାକି ଅଚ୍ୟୁତ ବାବାଙ୍କ ନାମରେ ନାମିତ, ସେଇ ଜାଗାକୁ ଆସିଥାନ୍ତି। ଯାହା ହଉ, ପ୍ରକୃତିର ଏ ନିୟମ, ବର୍ଷା ବି ଯାହା ବି ହେଲେ ଟିକେ ହୁଏ। ତ ଭଗବାନଙ୍କର କରୁଣା ଆଶିଷ ନହେଲେ କୌଣସି ଗଛର ପତ୍ର ବି କଅଁଳେନି। ଏହା ସତ୍ୟ, ତ୍ରିବାର ସତ୍ୟ। ଆଉ କିଛି କଥା ଜାଣିବା ବାବାଙ୍କ କଣ୍ଠରୁ। ତ ବାବା, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଆମେ, ତ ଏହା ହେଉଛି ନେମାଳ, କଟକ ଜିଲ୍ଲା ଅନ୍ତର୍ଗତ ନେମାଳ ପଦ୍ମବନ, ଅଚ୍ୟୁତ ବାବାଙ୍କ ପଦ୍ମ ବନର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଏ ପବିତ୍ର ଦିନ, ଆଜି ଏତେ ବଡ଼ ଉତ୍ସବର ଦିନ, ଭକ୍ତ ଭଗବାନ ଆଜି ଏକାଠି। ଭଗବାନ ଆଜି ଭକ୍ତକୁ ଖୋଜୁଛି, ଭକ୍ତ ଆଜି ଭଗବାନଙ୍କୁ ଖୋଜୁଛି। ତାଙ୍କ ଗହଣରେ ଆଜି ଆମର ଦିବାକର ମହାରାଜ ଅଛନ୍ତି। ସେଥିପାଇଁ ଆମ ଚ୍ୟାନେଲକୁ ବହୁତ ଧନ୍ୟ ଲାଗିଲା, ବହୁତ ଖୁସି ଲାଗିଲା। ତ ତାଙ୍କର କିଛି ବାର୍ତ୍ତା ଆଉ ଆଳାପ କିଛି ଶୁଣିବା ଏ ଭଗବାନଙ୍କ ବିଷୟରେ, ଅଲୌକିକ ଶକ୍ତି ବିଷୟରେ କିମ୍ବା ଅଚ୍ୟୁତଙ୍କ ବାଣୀ ବିଷୟରେ କ'ଣ ଟିକେ କହିବେ ପଦେ।
ଦେଖନ୍ତୁ, ଚିତ୍ରୋତ୍ତଳା ନଦୀ ଉତ୍ତରେ ଗ୍ରାମ ନେମାଳ ବନ, ସେ ସ୍ଥାନ ଏ ଦେହ ହଜିବ ମୋର ଏଇ ଧ୍ୟାନ। ମହାପୁରୁଷ କହିଥିଲେ ଚିତ୍ରୋତ୍ତଳା ନଦୀର ଉତ୍ତରରେ ଯେଉଁ ଗ୍ରାମ ନେମାଳ ବନ ହେଇଥିବ, ସେଇ ସ୍ଥାନରେ ଏ ଦେହ ହଜିବ ବୋଲି ମହାପୁରୁଷ କହିଛନ୍ତି। ଆଉ ଆଜି ଏହା ସତ୍ୟ ହୋଇଛି। କୋଟି କୋଟି ଭକ୍ତମାନେ ଆସି ପହଞ୍ଚିଛନ୍ତି, ଅଗଣିତ ଭକ୍ତମାନେ ଜାଗାରେ ଆସି ପହଞ୍ଚିଛନ୍ତି ମହାପୁରୁଷଙ୍କର ଦର୍ଶନ କରିବା ପାଇଁ। କୁହାଯାଏ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, ଅଚ୍ୟୁତଙ୍କ ବଚନ ଟଳିବ ନାହିଁ। ମାଳିକା ସତ୍ୟ, ତ୍ରିବାର ସତ୍ୟ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା, ଯାହା ତ ଆଗତ ଭବିଷ୍ୟତର କଥା 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କୁ ଲେଖିଦେଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ପୀଠ ହେଉଛି ନେ ମାଳ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଅଚ୍ୟୁତଙ୍କୁ ଦେଇଥିଲେ ଯେଉଁ ମାଳ ଛଡ଼ା ମାଳ, ନେ ମାଳ, ଏ ପୀଠର ନାମ ହେଲା ନେ ମାଳ। ତେଣୁକରି ମାଳ ନେ, ଆଉ ଏଠୁ ଆପଣ ମାଳ ନେଇ ଜୀବନ ଯାକରେ ଆନନ୍ଦ ହେଇଯିବେ। ଏ ମଣିଷ ଏ ଅହଙ୍କାରକୁ ଛାଡ଼ି ଏ ପୀଠରେ ଲୀନ ହେଇଯା। କାହିଁକି ନା ମଣିଷ ତୁ ଯେତେ ହୋଇଥା ଜ୍ଞାନୀ, ଯେତେ ରଖିଥା ଟଙ୍କା, ଯେତେ ହୋଇଥା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। ଏଇ ତ ଜୀବନର ବାସ୍ତବିକ ତତ୍ତ୍ୱ। ଲୋଭ ମୋହ ଅହଙ୍କାରକୁ ଛାଡ଼ି ଏ ପୀଠରେ ତାଙ୍କରି କରୁଣାକୁ ପ୍ରାପ୍ତି କରିବା। ବିଶ୍ୱରୁ କରୋନା ମହାମାରୀ ଦୂର ହେଉ, ଆଉ ତାଙ୍କରି କୃପା କଟାକ୍ଷରୁ ସେ କରୁଣା ବାରି ବର୍ଷା ହେଇଯାଉ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ତାପରେ ବସିକି।
ଶୁଣିବେ, କାହିଁକି ନା ଆପଣମାନଙ୍କୁ ମୁଁ ବସେଇକି ଶୁଣେଇବି। ବସତି କହିଲି ଆଜି, ଏ ବର୍ଷ ଟିକେ ବସତି କହିଲି, ଟିକେ ଉଠେଇଦେଲେ ଅଣ୍ଟା ଫଣ୍ଟା ବାୟୁ ରଖିଦେବ, ତାପରେ ଆଉ ଅନ୍ୟ କଥା ଶୁଣିବେ। ପ୍ରେମରେ ବୋଲ ଆନନ୍ଦ କବା। ମତେ ଦିଅ ତବ ପ୍ରେମ, ଦି ଧାଡ଼ିରେ ଶେଷ କରିବା। ମତେ ଦିଅ ତବ ପ୍ରେମ, ମତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ, ସର୍ବ ଅନ୍ତର୍ଯାମୀ ନାଥ ପୁରୁ ହରିବୋଲ ହୁଳାହୁଳି କରତାଳି ପ୍ରେମ ସେ। ଆରେ ସର୍ବ ଅନ୍ତର୍ଯାମୀ ନାଥ, ଆରେ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମତେ ଦିଅ ତବ ପ୍ରେମ, ମତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ। ସେ ତମ ପ୍ରେମରେ ମତେ ବୁଡ଼େଇ ଦେଲେ ମୁଁ ତମକୁ ପାଇବି, ବିନା ପ୍ରେମରେ ପାଇବି ନାହିଁ। ତୁମେ ମୋର, ମୁଁ ତୁମର, ଆଏ ମୋର ବନ୍ଧୁ, ତୁମେ କି ନ ଜାଣ ଆହେ କୃପା, ତୁମେ ମୋର, ମତେ ଏଇ ପ୍ରେମରେ ବୁଡ଼େଇ ଦିଅ। ମୁଁ ହାତ ଟେକି ଦେଉଛି ପ୍ରଭୁ ତୋ ପାଖରେ କଳିଯୁଗରେ। ବକ୍ତାମାନେ କହି କହି କହିବେ ସମର୍ପଣ ସୂତ୍ର, ଠାକୁର ଗୋଟିଏ ନବଧ୍ୱଜ ଦେଖି କିମ୍ବା ନବଧ୍ୱଜ ଦେଖି କିମ୍ବା ନ ନାଚିବ କେମିତି, ବିଧାତା ତୁମର, ଭାଗ୍ୟ ବିଧାତା ତୁମର। ଅଭିରାମ ଶ୍ୟାମ କାମ ଦୀନ ଜାମିନୀର, ଭାଗ୍ୟ ବିଧାତା ତୁମର, ଭାଗ୍ୟ ବିଧାତା ତୁମର। ଦିଅ ପ୍ରେମ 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 ପ୍ରେମ। ଇଏ ଭୌତିକ ପ୍ରେମ ନୁହେଁ, କରି କହରାଉ ଚନ୍ଦ ହୃଦୟରେ ରହି ଭକତର ହୃଦୟ ହରେ ରହି। ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି ବୋଲି ସିନା, ମୁଁ କରୁଛି ବୋଲି ସିନା ଏ ପ୍ରକୃତି କହରି। ପ୍ରଭୁ କରି କହରାଉ ଚନ୍ଦ ହୃଦୟରେ ରହି ଭକତର ହୃଦୟ ହରେ। ଆପଣଙ୍କ ହୃଦୟରେ ରହି, ଆପଣମାନଙ୍କର ହୃଦୟରେ ଏ ଯୋଉ ମହାମିଳନ ପୀଠରେ ଆପଣ ଅଚ୍ୟୁତ ଅଭିରାମକୁ ରେକର୍ଡିଂ କରୁଛନ୍ତି, ଏମିତି କରନ୍ତୁ ବିଶ୍ୱ ଦରବାରରେ, ସମଗ୍ର ଓଡ଼ିଶାରେ ଯେତେ ଭକ୍ତ ଅଛ ୟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଅ। ସମସ୍ତେ ହାତରେ ଠେକୁଆ ଏଥିରେ ସହଯୋଗ ରଖିବା। ବୋଲ ଆନନ୍ଦ କବାର। କରି କହରାଉ ଚନ୍ଦ ହୃଦୟରେ ରହି ଭକତର ହୃଦୟ ହରେ ରହି। ମୁଁ କରୁଛି ବୋଲି ସିନା ପ୍ରକୃତି କହ। ଏଇ ଛମର ସଗୁଣ ସତଚିତ ଆନନ୍ଦ ସତଚିତ ଆନନ୍ଦ ଗିରିଧର ଗୁଣି ଗୁଣ ଗୁଣ ସଗୁଣ। ପ୍ରଭୁ ତୁମେ ଅବତାରୀ ଅବତାର ଅବତାରୀ ଅବତାରୀ ଅବତାର ସବୁ ତୁମେ। ରାମ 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 ରାମ। ସତଚିତ ଆନନ୍ଦ ଗିରିଧର ଗୁଣି ଗୁଣ ନିର୍ଗୁଣ ସଗୁଣ। ସତଚିତ ଆନନ୍ଦ ଗିରିଧର ଗୁଣି ଗୁଣ ନିର୍ଗୁଣ ସଗୁଣ। ପ୍ରଭୁ ଅବତାରୀ, ପ୍ରଭୁ ଅବତାରୀ ଅବତାର ଅବତାରୀ ଅବତାର ସବୁ ଅଭିରାମ। ଶ୍ରୀରାମ ଜୟ ରାମ ଜୟ ଜୟ। ଓମ୍ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ହରେ ରାମ। ନମସ୍କାର କରନ୍ତୁ ସେଇଠି। ସତ୍ୟନାରାୟଣ ସ୍ୱାମୀ କି, ଉତ୍କଳ ଗୌରବ ମହାପୁରୁଷ ଅଚ୍ୟୁତାନନ୍ଦ କି, ସମସ୍ତ ଭକ୍ତ ସାଧୁ ସନ୍ଥ କି, ଅଭୟ ମହାରାଜ କି, ତାଙ୍କ ଅନୁଷଙ୍ଗୀ ଭକ୍ତ ମଣ୍ଡଳୀ କି, ଯେ ଏଠାରେ ସମସ୍ତେ ସହଯୋଗ କରିଛନ୍ତି ତାଙ୍କର ମଙ୍ଗଳ ହଉ। ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ସେଇ ସମୟ ଉପସ୍ଥିତି, ମେଘ ହବ, ବର୍ତ୍ତମାନ ସେଇ ସମୟ ଉପସ୍ଥିତି ବୋଧେ ଠାକୁର ଯୋଉ ଶ୍ରୀକ୍ଷେତ୍ରରୁ ଆସିବେ ସେଇ ସମୟ ଉପଗତ ହେଇଛି। ତେଣୁ ସେଇ ସମୟକୁ ଆପଣମାନେ ପ୍ରଣାମ କରନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଗୁରୁଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତଙ୍କର ବୁଡ଼ ଲଗାନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଅଭିରାମ ପରମହଂସ ଠାକୁରଙ୍କର କୃପା କରୁଣା ଆମ ଉପରେ ଥାଉ। ଆମେ ଅଭୟ ବାବା ମୋ ଆଜି ନୁହେଁ, 30 ବର୍ଷର ସମ୍ପର୍କ, ଅନୁଭବକୁ ସତ କହି। ସମ୍ପର୍କକୁ ଯିଏ ବୁଝିଛି ବୁଝିବ, ସମ୍ପର୍କ ସହିତ ସମ୍ପର୍କର କଣ ମୂଲ୍ୟ ଥାଏ, ଆଧ୍ୟାତ୍ମିକ ସମ୍ପର୍କ। ତେଣୁ ସେଇ ସମ୍ପର୍କ ଆପଣଙ୍କ ଭିତରେ ସୃଷ୍ଟି ହଉ। ଜଗତଗୁରୁ କଲ୍ୟାଣ କରନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। बोलिए सच्चिदानंद भगवान की। प्रेम से बोल आनंद कुमार हरि बोल। ଜୟକାରଟା ହେଲାନି, ଆଉ ଟିକେ ଜୋରରେ ନିଦ ଭାଙ୍ଗିଲା ଭଳି ଆପଣମାନେ ସମସ୍ତେ ଟିକେ ହାତ ଉପରକୁ ଟେକିଦବା। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ
ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ताली बजाते हुए सब गाइए प्रेम से हरि बोल।
ହେ ନାଥ ନାରାୟଣ ବାସୁଦେବ।
जय हो।
ବାସୁଦେବ।
हरि बोल।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ
ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ଅଭିରାମ ରକ୍ଷ।
ନିରାଶ୍ରୟ ଅଭିରାମ ରକ୍ଷ।
ନିରାଶ୍ରୟ
ଅଭିରାମ ରକ୍ଷ। ନିରାଶ୍ରୟ ଅଭିରାମ ରକ୍ଷ।
ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର। ସମସ୍ତେ ଟିକେ ହାତ ଟେକି ଦବା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ଟିକେ ବିଚାର କରିବେ। ଆନନ୍ଦ କନ୍ଦ ସଚିତ ଆନନ୍ଦ ଚିନ୍ମୟ ଘନ ଅସରଣ ଶରଣ ସର୍ବକାର୍ଯ୍ୟର କାରଣ ଘଟନ ଘଟନ ପଟିୟସୀ ପ୍ରଭୁ ଶ୍ରୀ ପରାତ୍ପର ଜଗଦୀଶ୍ୱର ମାନସ ଗୋଚର ଲାଭ ପାଶାକର ପରିଜନ ମାନସ ହଂସ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବଡ଼ ଠାକୁର ବଳଭଦ୍ର ଦେବ ଦେବୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ, ଯାହାଙ୍କର ଦିବ୍ୟ ପ୍ରାଙ୍ଗଣରେ ଦିବ୍ୟ କଥାମୃତ ରସାସ୍ୱାଦନ ଆପଣମାନେ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମସ୍ତ ଭକ୍ତମାନଙ୍କୁ, ନାରାୟଣ ଭକ୍ତମାନଙ୍କୁ, ନାରାୟଣ ସ୍ୱାମୀ ସମସ୍ତଙ୍କୁ ପ୍ରଣାମ। ଆଉ ସେ ଆଉ କେହି ନୁହନ୍ତି, କୁହାଯାଏ ଯେଉଁ ଜଗନ୍ନାଥ ମୂର୍ତ୍ତି ଲୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ସେଇ ପଦ୍ମବନର ଅଚ୍ୟୁତଙ୍କ ଶ୍ରୀଚରଣକୁ ବନ୍ଦନା କରି ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ। ବିଳମ୍ବିତ ରାତ୍ରି, ସମସ୍ତେ ଆମେ କହିବା ରାତ୍ରି ବଢି ଯାଉଛି, କିନ୍ତୁ ପ୍ରକୃତରେ ରାତି ବଢୁନାହିଁ, ବରଂ ରାତି ସରିଯାଉଛି। ବୋଲ ଆନନ୍ଦ ଏକ ବାର। ଜୀବନ ଭିତରେ ରାତି ବଢୁନି, ରାତି ସରିଯାଉଛି। ତେଣୁ ଏହି ରାତି ପାହିଯାଉ, ତୋ ଭଜନ ଚାଲିଥାଉ। ଜୀବନ ଭିତରେ ହେ ଠାକୁରେ, ଏହି ରାତି କେମିତି ପାହିଯାଉ, ତୋ ଭଜନ ଚାଲିଥାଉ। ଆଉ ଆଜି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କ କଥାକୁ ରଖିଥିଲେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ, ଆଜି ତାଙ୍କରି ପୀଠରେ ପ୍ରଭୁ ବସିଛନ୍ତି। ସେ କିଏ? ଠାକୁର ଲେଖିଥିଲେ 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ କଣ କହିଲେ? ବୋଲେ ତାଙ୍କ ଗୁରୁଙ୍କର ନାମ ଯେ କହିବା ଚିଲିକାର ଉତ୍ତର ବଉଳର
ଚିଲିକାର ଉତ୍ତରରେ।
ଅଭିନ୍ନ ସୁନ୍ଦର ନାମ କହିଥିବ ସର୍ବ ଭୁଲିବେ ଠାକୁର। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।